ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଦେବୀ ମା ଶାରଦାଙ୍କ ପାଦପଦ୍ମରେ ନିଜକୁ ସମର୍ପିତ କରି ଆଜିର ଏ ପବିତ୍ର ଅକ୍ଷୟ ତୃତୀୟାରେ ମୁଁ ମୋର ନାମାଙ୍କନ ପତ୍ର ବିଧାୟକ ହିସାବରେ ଦାଖଲ କରିବା ପାଇଁ ହଜାର ହଜାର ସଂଖ୍ୟାରେ ମାଆମାନଙ୍କ ସହିତ, ମୁରବୀମାନେ, ଯୁବକ ବନ୍ଧୁମାନଙ୍କ ସହିତ ଆଜି ଆସିଛି। ଏବଂ ଆଜି ଯେଉଁ ଲୋକାରଣ୍ୟ ହେଇଛି ଜଗତସିଂହପୁରରେ, ମୋ ପ୍ରାର୍ଥୀତ୍ୱକୁ ସମର୍ଥନ କରି ମୋର ପ୍ରାର୍ଥୀତ୍ୱକୁ ମଙ୍ଗ ଧରିଛନ୍ତି ଯେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଶ୍ରୀଯୁକ୍ତ ଜ୍ୟୋତିଷ ଚନ୍ଦ୍ର ଦାସ ପୂର୍ବତନ ବିଧାୟକ ଏବଂ ଅନେକ ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ସମସ୍ତ ଲୋକପ୍ରତିନିଧି ଆଜି ପ୍ରମାଣ କରିଛି ଜଗତସିଂହପୁର ମାଟିରେ 2024ରେ ପୁଣି ଶଙ୍ଖ ବାଜିବ ଏବଂ ବିଧାୟକ ଏବଂ ସାଂସଦ ପଦରେ ଜଗତସିଂହପୁରରେ ନିଶ୍ଚିତ ଭାବରେ ଆମେ ବିଜୟ ହେବୁ। ମୁଁ ପୁଣି ଥରେ ବିଧାୟକ ହେବି, ଏକଥା ଦୃଢ଼ ବିଶ୍ୱାସ ଅଛି।